ଆଜି ବାବାଙ୍କ କଥା ବହୁତ ମନେ ପଡୁଛି।
ସେପଟେ ତାଙ୍କୁ ଛାଡ଼ନ୍ତୁ, ସେପଟେ ଏଇ ପାଖରେ
ଆମେ ସଦାବେଳେ ବାବାଙ୍କ ସାଙ୍ଗରେ ଆସୁ, ମୁଁ ଆଉ ଭାଇ ଦି ଜଣ ଯାକ ସଦାବେଳେ। ଆଜି ବାବାଙ୍କର ଆଶୀର୍ବାଦ ନିଶ୍ଚୟ ଉପରୁ ଅଛି।
ତାଙ୍କୁ ଟିକେ ଛାଡ଼।
ପିପିଲି ଡେଲାଙ୍ଗ ମାଟିର ଭାଇ ଭଉଣୀଙ୍କର ସମସ୍ତଙ୍କର ବହୁତ ଶ୍ରଦ୍ଧା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଆମ ବାବାଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗେ ଥାଉ, ଆମ ମାଆଙ୍କ ଆଶୀର୍ବାଦ ଥାଉ, ଆମେ ମାଟି ପାଇଁକା ଆଗକୁ ଆହୁରି କାମ କରିକି ଯିବୁ।
କ'ଣ ଭାବୁଛନ୍ତି, ବାପାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକୁ ରୁଦ୍ର ପୂରଣ କରିବେ?
ଅଧୁରା ସ୍ୱପ୍ନ ନୁହଁ, ସେ ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗର। ମୋ ଭାଇ ଆହୁରି ପୂର୍ଣ୍ଣ ବିକଶିତ କରିବ।
କେତେ ଦୂର ପରିବାରର ସହଯୋଗ ରହିବ?
ପରିବାରର କିଭଳି ସହଯୋଗ ରହିବ? ବିଭିନ୍ନ ସମୟରେ ଯୋଉ ପ୍ରଚାର ହୁଏ,
ଯେଉଁଭଳି ଭାବେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବିବାଦ ଯଦି ବା ତୁଟି ଯାଇଛି, ଏବେ ସହଯୋଗ କିଭଳି ରହିବ?
ବିବାଦୀୟ ପରିସ୍ଥିତି କିଛି ନଥିଲା, ଆପଣଙ୍କ ଆଗରେ ସବୁ ଆପଣ ଜାଣିସାରିବେଣି। ଆମେ ସବୁ ଏକ ଅଛୁ ଆଉ ମହାରଥୀ ପରିବାର ଏକାଠି ଲଢ଼ିବ ଆଉ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିବ।
ଆପଣ ମଧ୍ୟ ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିବେ?
ଆପଣମାନେ ଦେଖିବେ ଆଗକୁ ଆହୁରି କେତେ ଜୋରରେ ଷ୍ଟ୍ରାଟେଜି ପ୍ରିପେୟାର ହେବ ଆଉ ଆମେ ନିଶ୍ଚୟ ଜୟଯୁକ୍ତ ହେବୁ।
ମାଙ୍କର ଆଶୀର୍ବାଦ ରହିବ, ମା ଯେମିତି ଭାବବିହ୍ୱଳ ଆଜି ମଧ୍ୟ ହେଇଯାଇଥିଲେ।
ମାଙ୍କର ଆଶୀର୍ବାଦ ଅଛି, ଆଜି ଅଛି, ସଦାବେଳେ ଥିଲା। ମାଙ୍କ ବିନା ଆମେ କିଛି ନୁହଁ। ମା ସଦାବେଳେ ବାବାଙ୍କ ବ୍ୟାକବୋନ୍ ହେଇକି ଥିଲେ ଆଉ ଆମ ମା ଆମକୁ ଏବେ ବି ଆଶୀର୍ବାଦ କରୁଛନ୍ତି ଆଉ ତାଙ୍କରି ଯୋଗୁଁ ଆମେ ସବୁ ଏଇଠି ଅଛୁ।
କେତେ ଆଶାବାଦୀ ଅଛନ୍ତି ଆପଣ ପିପିଲି ନିର୍ବାଚନ ମଣ୍ଡଳୀରେ?
ଆମେ 100% ସିଓର ଅଛୁ କି ଆମେ ଡେଫିନେଟଲି ଜିତିବୁ।
Thank you, thank you.
ନମସ୍କାର।